ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ମଣିଷ ନିଜ ଜୀବନରେ ଯେମିତି କାର୍ଯ୍ୟ କରେ, ସେହି ଅନୁଯାୟୀ ପ୍ରଭୁ ଶନିଦେବ ଫଳ ଦିଅନ୍ତି। ଯେଉଁମାନେ ଜୀବନରେ ଭଲ କାମ କରନ୍ତି, ସେମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ସଦାସର୍ବଦା କୃପା ଦୃଷ୍ଟି ପଡ଼ିଥାଏ। କିନ୍ତୁ ଯେଉଁମାନେ ଖରାପ କାର୍ଯ୍ୟ କରନ୍ତି, ସେମାନଙ୍କର ଖରାପ ପରିଣାମ ପ୍ରଭୁ ଶନିଦେବ କରିଥାନ୍ତି। ଯେଉଁମାନେ ଖରାପ କାମ କରନ୍ତି, ସେମାନଙ୍କୁ ପ୍ରଭୁ ଶନିଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଆପଣଙ୍କ ଜୀବନରେ ସର୍ବଦା ଭଲ କାମ କରନ୍ତୁ। ଯଦି ଆପଣ ଭଲ କାମ କରିବେ, ତାହେଲେ ଶନିଦେବଙ୍କ ମହାଦଶାରେ ଥିଲେ ମଧ୍ୟ ପ୍ରଭୁ ଶନିଦେବ ଆପଣଙ୍କୁ ହଇରାଣ କରିବେ ନାହିଁ। ତେବେ ଯଦି ଆପଣ ଏହି ଅଭ୍ୟାସ ଗୁଡ଼ିକ ମଧ୍ୟରୁ କୌଣସିଟି ବି ଅଭ୍ୟାସ ଆପଣଙ୍କଠାରେ ଥାଏ, ତାହେଲେ ଆପଣ ଆପଣଙ୍କର ଏହି ଅଭ୍ୟାସ ଗୁଡ଼ିକୁ ତୁରନ୍ତ ପରିବର୍ତ୍ତନ କରିଦିଅନ୍ତୁ, କାରଣ ପ୍ରଭୁ ଶନିଦେବ ଏହି କାରଣରୁ କ୍ରୋଧିତ ହୁଅନ୍ତି। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ଏହି ଅଭ୍ୟାସ ଗୁଡ଼ିକୁ ଯେତେ ଶୀଘ୍ର ପାରିବେ ପରିବର୍ତ୍ତନ କରିଦିଅନ୍ତୁ। ପ୍ରାୟତଃ ଦେଖିଥିବେ ଯେ ଲୋକମାନେ ଘର କାମ ସାରିବା ପରେ ଝାଡ଼ୁ ଲଗାନ୍ତି। ଝାଡ଼ୁ ଲଗେଇ ସାରିବା ପରେ ଝାଡ଼ୁକୁ ଦୂରକୁ ଫୋପାଡ଼ି କରି ରଖନ୍ତି। କିନ୍ତୁ ଆପଣଙ୍କର ଏହି ଅଭ୍ୟାସ କାରଣରୁ ପ୍ରଭୁ ଶନିଦେବ କ୍ରୋଧିତ ହୋଇଥାନ୍ତି। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଏ। ଯଦି ଆପଣ ଝାଡ଼ୁର ଆଦର କରୁନାହାନ୍ତି, ତାହେଲେ ଏହାର ଅର୍ଥ ଆପଣ ମା ଲକ୍ଷ୍ମୀଙ୍କର ଅନାଦର କରୁଛନ୍ତି। ଆଉ ଏମିତି ଭୁଲ କେବେ ବି କରିବେ ନାହିଁ। ସେଥିପାଇଁ ଆପଣ ସର୍ବଦା ଝାଡ଼ୁକୁ ଆଦର କରନ୍ତୁ। ଅନେକ ଲୋକଙ୍କର ଅଭ୍ୟାସ ଅଛି ଯେ ସେମାନେ ନିଜ ଘରର ଜିନିଷ ଠିକ୍ ସ୍ଥାନରେ ରଖନ୍ତି ନାହିଁ। ସେମାନେ ନିଜ ଘରର ଜିନିଷକୁ ଚାରିଆଡ଼େ ଫୋପାଡ଼ି ଦିଅନ୍ତି ଏବଂ ପୋଷାକକୁ ମଧ୍ୟ ଠିକ୍ ଭାବରେ ରଖନ୍ତି ନାହିଁ। ସେମାନେ ଏଠି ସେଠି ମଇଳା ପୋଷାକ ରଖିଦିଅନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବହୁତ ଖରାପ ଅଭ୍ୟାସ ବୋଲି ବିବେଚନା କରାଯାଏ, କାରଣ ଏହି ଅଭ୍ୟାସ ପାଇଁ ପ୍ରଭୁ ଶନିଦେବ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଯଦି ପ୍ରଭୁ ଶନିଦେବ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ଅସୁବିଧା ହୋଇଯାଇପାରେ। ଯଦି କୌଣସି ବ୍ୟକ୍ତି କଥା କଥାରେ କ୍ରୋଧିତ ହୁଅନ୍ତି କିମ୍ବା ଉଚ୍ଚ ସ୍ୱରରେ କହିବାର ଅଭ୍ୟାସ ଅଛି, ତାହେଲେ ଆପଣ ଶୀଘ୍ର ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ, କାରଣ ଏହିପରି ଲୋକମାନଙ୍କୁ ପ୍ରଭୁ ଶନିଦେବ ଆଦୌ ପସନ୍ଦ କରନ୍ତି ନାହିଁ। ଶନିଦେବ ସେଇମାନଙ୍କ ଉପରେ ଆନନ୍ଦ ହୋଇଥାନ୍ତି ଯେଉଁମାନେ ସର୍ବଦା ଶାନ୍ତ ସ୍ୱଭାବର ହୋଇଥାନ୍ତି, ଯେଉଁମାନେ ସଂଯମତା ଏବଂ ନମ୍ରତା ସହିତ କଥା ହୁଅନ୍ତି। ଅନେକ ଲୋକ ଗରିବ ଲୋକ ଏବଂ ଅସହାୟ ଲୋକଙ୍କୁ ଅପମାନିତ କରିଥାନ୍ତି। ଯଦି ଭୋକିଲା କିମ୍ବା ଭିକାରୀ ଦ୍ୱାରକୁ ଆସନ୍ତି, ତେବେ ସେମାନଙ୍କୁ ସେମାନେ ତଡ଼ି ଦିଅନ୍ତି। କିନ୍ତୁ ଭୁଲରେ ବି ମଧ୍ୟ ଏମିତି କାମ କରିବା କଥା ନୁହେଁ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୋକମାନଙ୍କୁ ଅପମାନିତ କରିବା ପ୍ରଭୁ ଶନିଦେବଙ୍କୁ ଅପମାନିତ କରୁଛନ୍ତି ବୋଲି ମନାଯାଏ। ସେଥିପାଇଁ ଯଦି ଜଣେ ଭିକାରୀ କିମ୍ବା ଭୋକିଲା ବ୍ୟକ୍ତି ଆପଣଙ୍କ ଘରକୁ କିଛି ମାଗିବା ପାଇଁ ଆସନ୍ତି, ତାହେଲେ ତାଙ୍କୁ କିଛି ନିଶ୍ଚୟ ଦିଅନ୍ତୁ। ଆପଣ ଖାଦ୍ୟ ଖାଇସାରିବା ପରେ ଥାଳିକୁ ଏଠି ସେଠି ଛାଡ଼ିବା ଉଚିତ ନୁହେଁ, କାରଣ ପ୍ରଭୁ ଶନିଦେବ ଏହି କାରଣରୁ କ୍ରୋଧିତ ହୁଅନ୍ତି। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କୁ ଶନିଦେବଙ୍କ ଖରାପ ପ୍ରଭାବର ସାମ୍ନା କରିବାକୁ ପଡ଼ିବ। କାହାକୁ କେବେ ହେଲେ ପ୍ରତାରଣା କରାଯିବା ଉଚିତ ନୁହେଁ। ଯେଉଁମାନେ ବେଇମାନ ଭାବରେ ଅନ୍ୟମାନଙ୍କ ଧନ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଧନ ସେମାନଙ୍କୁ କେବେ ବି ଶୁଭ ଫଳ ଦିଏ ନାହିଁ। ଯଦି ଜଣେ ବ୍ୟକ୍ତି ଅନ୍ୟର ପରିଶ୍ରମର ଟଙ୍କା ହଡ଼ପ କରେ, ଏହି କାରଣରୁ ପ୍ରଭୁ ଶନିଦେବ କ୍ରୋଧିତ ହୋଇଥାନ୍ତି। ଯେଉଁମାନେ ପରିଶ୍ରମ କରନ୍ତି, ସେମାନଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ସଦାସର୍ବଦା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।